ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ବିନ୍ଦୁ ଇ ଏକାଡେମୀକୁ। ତ ଆଜି ଆମେ ସିବିଜେଡ଼ର କଟଅଫ୍ ବିଷୟରେ କଥା ହେବା। ତା ପୂର୍ବରୁ ମୁଁ ସମସ୍ତଙ୍କୁ କହି ରଖୁଛି, ଯେଉଁମାନେ ବି regular high school teacher exam ଦେଇଛନ୍ତି, ସିବିଜେଡ଼ର କଥା ମୁଁ କହୁଛି, ସିବିଜେଡ଼ ଷ୍ଟ୍ରିମ୍ର, ସେମାନେ ଏ ଭିଡ଼ିଓଟି ନିଶ୍ଚିତ ଦେଖନ୍ତୁ। ଆଉ ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଲା ବା ଆପଣମାନଙ୍କୁ ଆମ ଚ୍ୟାନେଲ୍ ତରଫରୁ କିଛି ଇନଫର୍ମେସନ୍ ପାଉଛନ୍ତି, ତାହେଲେ ଚ୍ୟାନେଲ୍ଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ଆଉ ଡେସ୍କ୍ରିପସନ୍ ବକ୍ସରେ ମୁଁ ଆମ ଟେଲିଗ୍ରାମର ଚ୍ୟାନେଲ୍ର ଲିଙ୍କ୍ ଦେଇଦେଇଛି, ଆପଣ ସେଥିରେ ନିଶ୍ଚୟ ଜଏନ୍ କରନ୍ତୁ। ତ ଫାଷ୍ଟ ଆମେ କଥା ହେବା ଯେ ସିବିଜେଡ଼ ପିଲାଙ୍କର ମାର୍କ କେତେ ରଖିଲେ ଆପଣ ସେଫ୍ ସ୍କୋର୍ ରହିପାରିବେ, ସେ ଅନରିଜର୍ଭ ହୁଅନ୍ତୁ, SEBC ହୁଅନ୍ତୁ, SC category ହୁଅନ୍ତୁ ବା ST category ହୁଅନ୍ତୁ, ହେଲା। ଆଉ PWD କଥା ମଧ୍ୟ ମୁଁ କହିବି, ଆପଣ ୱେଟ୍ କରନ୍ତୁ, କାହିଁକି ବହୁତ ଜଣ କରିଛନ୍ତି, ସାର୍, PW ମାନଙ୍କର ଭିଡ଼ିଓ କେହି ତିଆରି ବନାଉନାହାନ୍ତି। ତ ମୁଁ ଆପଣମାନଙ୍କୁ କହିବି, ହେଲା, ଆପଣମାନଙ୍କ ପାଇଁ ସେପାରେଟ୍ ଭିଡ଼ିଓ ମଧ୍ୟ ବନେଇବି, ଆପଣମାନେ ଟିକେ ୱେଟ୍ କରନ୍ତୁ। ତ ଫାଷ୍ଟ ଆଜି ଆମେ ସିବିଜେଡ଼ ବିଷୟରେ କଥା ହେବା। ସିବିଜେଡ଼ ଏକ୍ଜାମ୍ ଆପଣମାନଙ୍କର ଜାଣିଥିବେ, 22 ତାରିଖ ଦିନ ସରିଛି ଏକ୍ଜାମ୍, ହେଲା, ସିବିଜେଡ଼ର ଏକ୍ଜାମ୍। ଆଉ ଫାଷ୍ଟ ମୁଁ ତ ସିବିଜେଡ଼ ପୋଷ୍ଟ ଗୁଡ଼ାକ ଦେଖେଇଦେବି, ହେଲା, ଆପଣଙ୍କର କେତେ ପୋଷ୍ଟ କ'ଣ ଅଛି ସେଇ ବିଷୟରେ ଆମେ ଫାଷ୍ଟ ଦେଖିଦେବା। ଦେଖନ୍ତୁ, ଆପଣଙ୍କ TGT CBZ total ଆପଣଙ୍କର ପୋଷ୍ଟ ଅଛି କେତେ? 1205, ହେଲା। 1205ରୁ ଆପଣଙ୍କର ଅନରିଜର୍ଭରେ ଅଛି କେତେ? 379ଟା। ଆଉ SEBCରେ 126ଟି, SCରେ 144ଟି, ଆଉ STରେ ଶହେ କେତେ 56ଟି, ହେଲା। ତ ସେଇ ଭିତରେ ପୁଣି ଓମେନ୍ ରିଜର୍ଭେସନ୍ ଅଛି। ସେଇ ପୋଷ୍ଟ ଗୁଡ଼ାକ ଭିତରେ 144ରୁ 48, 126ରୁ 42, 379ରୁ 125ଟି ଆପଣଙ୍କର ଓମେନ୍। ସେହିପରି 556ରୁ 183ଟି ଆପଣଙ୍କର ଓମେନ୍ସ ରିଜର୍ଭେସନ୍ ସିଟ୍ ଅଛି, ହେଲା। ତ ଏବେ ଆମେ ଦେଖିବା ଯେ ଆପଣଙ୍କର କଟଅଫ୍ କେମିତି ଯାଇଥିଲା ପୂର୍ବ ବର୍ଷ। ଆପଣମାନେ ଜାଣିଥିବେ, ପୂର୍ବଥର ଆପଣଙ୍କର କଟଅଫ୍ ବହୁତ କମ୍ ଯାଇଥିଲା, ହେଲା। ତ ସେଇ ହିସାବରେ ଯଦି ଆମେ ଏଥରକ ଦେଖିବା, ଏଥରକ ଆପଣଙ୍କର କ୍ୱେଶ୍ଚନ୍ ଲେଭେଲ୍ ମଧ୍ୟ ଟିକେ ଇଜି ଥିଲା, ଯାହା ପିଲାମାନେ କହୁଛନ୍ତି, ସାର୍, କ୍ୱେଶ୍ଚନ୍ ଲେଭେଲ୍ ଟିକେ ଇଜି ଥିଲା, ହେଲା। କ୍ୱେଶ୍ଚନ୍ ଲେଭେଲ୍ ବାୟୋଲୋଜିର ଇଜି ଥିଲା। ସେମିତି PCMର, କେମିଷ୍ଟ୍ରିର, ଖାଲି କେମିଷ୍ଟ୍ରିର ଟିକେ ହାର୍ଡ଼ ଥିଲା, ହେଲା। କେମିଷ୍ଟ୍ରିର ସବୁ କାଲକୁଲେସନ୍ ବାଲା ଥିଲା, ଯାହା କହୁଛନ୍ତି ପିଲା, ହେଲା, କାଲକୁଲେସନ୍ ଟାଇପ୍ର ଥିଲା, ମ୍ୟାଥମେଟିକ୍ସ ଟାଇପ୍ର ଥିଲା। ସେଥିପାଇଁ ବହୁତ ପିଲା କ'ଣ କରିଛନ୍ତି ନା ବାୟୋଲୋଜି ଆଉ ଜୁଲୋଜି, ହେଲା, ସେମାନେ ଭଲସେ ଆଟେମ୍ପ୍ଟ କରିଛନ୍ତି। ବାକି କେମିଷ୍ଟ୍ରିକୁ ସେମାନେ ଟିକେ ଟାଇମ୍ ଦେଇଛନ୍ତି, କାହିଁକିନା ଯେହେତୁ କାଲକୁଲେସନ୍ର ଥିଲା, ବହୁତ ମାନେ କାଲକୁଲେଟ୍ କରିକି ହିଁ ତାକୁ ମାନେ ବାହାର କରାଯାଉଥିଲା ଆନ୍ସର୍ଟା, ହେଲା। ପେଡ଼ାଗୋଜି ସମସ୍ତଙ୍କର ସମାନ। କ୍ୱେଶ୍ଚନ୍ ଲେଭେଲ୍ ଆର୍ଟ୍ସର ଯେମିତି ଥିଲା, ସେମିତି ମାନେ ସିବିଜେଡ଼ ପିଲାଙ୍କର ମଧ୍ୟ ଥିଲା, ହେଲା। ଯେଉଁମାନେ ଏକ୍ଜାମ୍ ଦେଇଥିବେ ସେମାନେ ଜାଣିଥିବେ, ହେଲା। ମୁଁ ଏଇଟା ମୋ ନିଜ ମୁହଁରୁ କହୁନି, ହେଲା, ନିଜ ମନରୁ କହୁନି। ତ ବହୁତ ପିଲାଙ୍କୁ ପଚରା ଉଚରା କରିକି, ମୋ ସାଙ୍ଗମାନେ ଯେଉଁମାନେ ବି ଦେଇଛନ୍ତି ତାଙ୍କୁ କହିକି, ହେଲା, ତ ଏଇଟା ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓଟି ବନାଉଛି। ତ ଯଦି ଆମେ ଦେଖିବା, ପୂର୍ବଥର ଅପେକ୍ଷା ଏଇଥରକ ମଧ୍ୟ ଆପଣଙ୍କର କଟଅଫ୍, ମୋ ହିସାବରେ ଅନରିଜର୍ଭ ପିଲାଙ୍କର କଟଅଫ୍, ହେଲା, ଆପଣଙ୍କର 90ରୁ 100 ଭିତରେ ହିଁ ଯିବ, ଅଧିକା ଯାଏ ଯିବନି, ହେଲା। 90ରୁ 100 ଭିତରେ ହିଁ ଆପଣଙ୍କର କଟଅଫ୍ଟି ଯିବ। ସେମିତି ସେ ହୁଏତ ଏଇଟା 95 ମଧ୍ୟ ହେଇପାରେ, ଏଇ 90ଟା 95 ମଧ୍ୟ ହେଇପାରେ, ଆଉ ଏଇଟା 100 105 ମଧ୍ୟ ହେଇପାରେ, ହେଲା। 5 ମାର୍କ ଏପଟ ସେପଟ ହେଇପାରେ। ସେମିତି SEBC କଥା ମୁଁ କହୁଛି। SEBC କଥା, SEBC ମଧ୍ୟ ଆପଣଙ୍କର ସେଇ 95ରୁ, ସେଇ 90ରୁ 95 ଭିତରେ ହେଇପାରେ, ହେଲା, 90ରୁ 95। କାହିଁକି ନା ପୋଷ୍ଟ କମ୍ ଅଛି, ସେଥିପାଇଁ ମୁଁ କହୁଛି। ଆର୍ଟ୍ସ ପିଲାଙ୍କର ସେମିତି କହିଥିଲେ ମାନେ କଟଅଫ୍ କମ୍ ଯିବ, ସେମାନେ କହୁଛନ୍ତି, ସାର୍, ଆପଣ ପାଗଳ ହେଉଛନ୍ତି, ମାନେ ପୂର୍ବଥର ଏତେ କମ୍ ଯାଇଥିଲା। ଆରେ, ଆରଥରକ ବହୁତ ପୋଷ୍ଟ ଥିଲା, ଏଇଥରକ ପୁଣି ତାଠୁ କମିଛି ନା ନାଇଁ ପୋଷ୍ଟ? ସେମିତି ସେଇ ହିସାବରେ ମୁଁ ଆପଣଙ୍କୁ କହୁଛି, ହେଲା। SEBC ପିଲାଙ୍କର ବହୁତ କମେନି। ଆପଣ ଦେଖିଥିବେ, ହାର୍ଡ଼ଲି ଗୋଟେ ମାର୍କ 2 ମାର୍କ ଆପଣଙ୍କର ଡିଫରେନ୍ସ ଥାଏ ଅନରିଜର୍ଭର, ହେଲା। ସେଇ ହିସାବରେ ତାପରେ ଯଦି ଆମେ SCର ଦେଖିବା, SCର ଆପଣଙ୍କର ଦେଖିଥିବେ 144ଟି ମାତ୍ର ପୋଷ୍ଟ ଅଛି, ହେଲା। 144ରେ ବି ଆପଣ କେତେ ଏକ୍ସପେକ୍ଟ କରିବେ ପୂର୍ବଥର ଅପେକ୍ଷା? ତ ଏଇଥରକ ହିସାବରେ ଆପଣଙ୍କର 85ରୁ 75, 75ରୁ 85 ଭିତରେ ଆପଣଙ୍କର ଯାହାର ବି ମାର୍କ ଅଛି, ସେମାନଙ୍କର ଆପଣ ଭାବନ୍ତୁ ଯେ ସେଫ୍ ଅଛନ୍ତି ବୋଲି ଆପଣ ନିଜେ ମାନେ ଜାଣନ୍ତୁ, ହେଲା। ଦେନ୍ ST ପିଲାଙ୍କର ହେଉଛି 50 ପ୍ଲସ୍, 50 ପ୍ଲସ୍ ଯେଉଁମାନଙ୍କର ସ୍କୋର୍ ଅଛି, ସେମାନେ ଆରାମସେ ଭାବନ୍ତୁ ଯେ ଆପଣ ଆମେମାନେ ସେଫ୍ରେ ଅଛୁ। ଆପଣମାନେ ନିଜ ନିଜର ଡକୁମେଣ୍ଟ ରେଡ଼ି କରନ୍ତୁ, ହେଲା। ଆଉ ଏଇଟା ଥିଲା ଆପଣମାନଙ୍କ ପାଇଁ ସ୍କୋର୍, ହେଲା। ଆପଣମାନଙ୍କର ସ୍କୋର୍ କେତେ ଅଛି, ଆପଣ ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣାନ୍ତୁ, ଯାହାଫଳରେ ଆମେ ଜାଣିପାରିବୁ ଆପଣ ସେଫ୍ ଅଛନ୍ତି ନା ନାହିଁ। ତାପରେ ଆମେ ଦେଖିବା କ'ଣ ହେଉଛି କ'ଣ ନାହିଁ, କେତେ ଜଣ ଆପଣଙ୍କର ମାନେ ଉପରେ ଅଛନ୍ତି, କେତେ ଜଣ ତଳେ ଅଛନ୍ତି, ଆପଣମାନେ ଗୋଟେ ମାନେ କ'ଣ ପ୍ରେଡ଼ିକ୍ସନ୍ କରିପାରିବେ ଯେ ମୋର ହେବ ନା ନାହିଁ, ହେଲା। ତ ସେଇ ହିସାବରେ ମୁଁ ଏଇ ଭିଡ଼ିଓଟି ବନେଇଥିଲି। ତ ଠିକ୍ ଅଛି, ଏଇଠି ମୁଁ ଭିଡ଼ିଓଟି ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ଭଲ ଲାଗିଲା, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ସାଙ୍ଗମାନଙ୍କ ପାଖକୁ ନିଶ୍ଚୟ ଭିଡ଼ିଓଟି ସେୟାର କରିଦେବେ, ଯାହାଫଳରେ ସେଇମାନେ ମଧ୍ୟ ଆମ ଚ୍ୟାନେଲ୍ ବିଷୟରେ ଜାଣିପାରିବେ ଆଉ ନୂଆ ନୂଆ ଇନଫର୍ମେସନ୍ ପାଇପାରିବେ। ତ ଭିଡ଼ିଓଟି ଏଠି ମୁଁ ଏଣ୍ଡ କରୁଛି। ଜୟ ଜଗନ୍ନାଥ।